ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଝାରସୁଗୁଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଝାରସୁଗୁଡ଼ାରେ ମା ପାଟଣେଶ୍ୱରୀ, ବାବା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରିଛନ୍ତି ଦୀପାଳି। ମନମୋହନ ସ୍କୁଲ ପଡ଼ିଆରୁ ବାହାରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କ ବାପା ସ୍ୱର୍ଗତ ନବ ଦାସଙ୍କର ଅନୁପସ୍ଥିତି ଅନୁଭବ ହେଉଛି ବୋଲି ଦୀପାଳି ଦାସ କହିଛନ୍ତି। ତାଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର ଭଲ ପାଇବା ଅଛି, ତେଣୁ ନିଶ୍ଚିତ ଭାବରେ ବିଜୟ ହେବି ବୋଲି ଦୀପାଳି କହିଛନ୍ତି।
ଆମେ ସବୁବେଳେ ବିକାଶ ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ବିକାଶ ଅଛି, ତ ଲୋକେ ଜାଣିସାରିଛନ୍ତି ବିକାଶ କେଉଁଠି ଅଛି। ଲୋକେ ଜାଣିଛନ୍ତି ଯେ କିଏ ତାଙ୍କର ଉନ୍ନତି ପାଇଁ ଠିଆ ହେଉଛି ଏବଂ ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି ଆଗାମୀ ଜୁନ୍ 4 ତାରିଖରେ ଡବଲ ଶଙ୍ଖ ଝାରସୁଗୁଡ଼ାରେ ବାଜିବ। ପ୍ରସଙ୍ଗ ସବୁବେଳେ ରହିଛି ବିକାଶ। ସବୁବେଳେ ଦୀପାଳି ଦାସ ଚାହିଁଛି ଗାଁକୁ ସହରରେ ରୂପାନ୍ତରିତ କରିବ ଏବଂ ଝାରସୁଗୁଡ଼ାକୁ ଓଡ଼ିଶା ମ୍ୟାପ୍ରେ କେମିତି ଗୋଟିଏ ସୁନ୍ଦର ଜାଗା ଦେଇକି ଆହୁରି ସାଇନ୍ କରିବ, ତା ମୋ ପାଇଁ ସବୁବେଳେ ଚେଷ୍ଟା ମୋର ରହିବ।
ଇଏ ଦୃଶ୍ୟ ଆପଣ ସିଧାସଳଖ ଯାହା ସୂଚନା ରହୁଛି, ଦୀପାଳି ଦାସ ନାମାଙ୍କନ ପୂର୍ବରୁ ପୂଜାର୍ଚ୍ଚନା କରିଛନ୍ତି ଏବଂ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ନାମାଙ୍କନ ତା ପୂର୍ବରୁ ଏ ବ୍ୟବସ୍ଥା କରାଯାଇଛି। ଏବଂ ଆ ଭିତରେ ଇଏ ଚିତ୍ର ଦେଖୁଛନ୍ତି, ଗୋଟେ ବିରାଟ ପଟୁଆରରେ ବାହାରି ଝାରସୁଗୁଡ଼ାବାସୀଙ୍କର ସମର୍ଥନ ରହିଛି ବୋଲି କହିଛନ୍ତି ଦୀପାଳି ଦାସ। ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରିଛନ୍ତି। ମନମୋହନ ସ୍କୁଲ ପଡ଼ିଆରେ ଶୋଭାଯାତ୍ରା ବାହାରିଛି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଯାଇ, ଯେଉଁଠିକି ପ୍ରାର୍ଥୀପତ୍ର ଦାଖଲ କରିବେ ଆଉ କିଛି ସମୟ ମଧ୍ୟରେ। କାରଣ ଆପଣମାନେ ଜାଣିଛନ୍ତି, ନବ ଦାସଙ୍କର ଦେହାନ୍ତ ପରେ ତାଙ୍କର କନ୍ୟା ଦୀପାଳି ଦାସ ଏଠୁ ଛିଡ଼ା ହୋଇଥିଲେ ଏବଂ ତାଙ୍କର ସମର୍ଥନ ମଧ୍ୟ ରହିଛି ଝାରସୁଗୁଡ଼ାରେ। ଏବଂ ସେ ଯଦି ଦେଖିବା, ଝାରସୁଗୁଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀ ଚଳିତ ଥର ଦୀପାଳି ଦାସ ଏବଂ କିଭଳି ଭାବରେ ତାଙ୍କର ପତିଆରା ବଜାୟ ରଖିବେ ଏବଂ ଆଗକୁ ମଧ୍ୟ ତାଙ୍କର ସ୍ଥିତିକୁ ଆଉ ଟିକେ ମଜବୁତ କରିବେ। ଏବଂ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଦୀପାଳି ଦାସଙ୍କର ସମର୍ଥନ କିଭଳି ଭାବରେ ରହିଛି ଝାରସୁଗୁଡ଼ାରେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଗୋଟେ ବଡ଼ ରୋଡ୍ ଶୋ କରିଥିବାର, ଶୋଭାଯାତ୍ରା କରିଥିବାର ଦୃଶ୍ୟ ନଜରକୁ ଆସିଛି। ଝାରସୁଗୁଡ଼ାରେ ମା ପାଟଣେଶ୍ୱରୀ, ବାବା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ମାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ଏବଂ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାଟି ବାହାରିଛି। ମନମୋହନ ସ୍କୁଲ ପଡ଼ିଆରେ ଶୋଭାଯାତ୍ରା ବାହାରିଛି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ତାଙ୍କର ବାପା ସ୍ୱର୍ଗତ ନବ ଦାସଙ୍କର ଅନୁପସ୍ଥିତି ଅନୁଭବ ହେଉଛି ବୋଲି ଦୀପାଳି ଦାସ କହିଛନ୍ତି। ସୀତମ ପ୍ରଧାନ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟେ ବଡ଼ ଶୋଭାଯାତ୍ରା ବାହାରିଥିଲା ଦୀପାଳି ଦାସଙ୍କର, ସିଧାସଳଖ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଏହାପରେ ଶୋଭାଯାତ୍ରା ବାହାରିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି କି ନାହିଁ?
ଦେଖନ୍ତୁ ମଲ୍ଲିକା, ବର୍ତ୍ତମାନ ଯଦି ଆମେ କହିବା, ଦୀପାଳି ଦାସ ନାମାଙ୍କନ କରିବା ପୂର୍ବରୁ ଯୋଉ ରାଲିକୁ ବାହାର କରିଛନ୍ତି, ହଜାର ହଜାର ସମର୍ଥକଙ୍କ ଗହଣରେ ସେ ବର୍ତ୍ତମାନ ମନମୋହନ ସ୍କୁଲ ପଡ଼ିଆରୁ ବାହାରି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ଆମେ ଯଦି କହିବା, ତାଙ୍କ ସହିତ ବରଗଡ଼ ବିଜେପି ରୁହନ୍ତୁ, ସାଂସଦ ପ୍ରାର୍ଥୀ ଅଛନ୍ତି ପ୍ରଣୀତା ମିଶ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଭାଇ ବିଶାଲ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରାଲିକୁ ବର୍ତ୍ତମାନ।
ଓକେ, ନିଶ୍ଚୟ ଅଡ଼ିଓ ବର୍ତ୍ତମାନ ଭିଜିବଲ୍ ହେଉନାହିଁ, ତେଣୁକରି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶ୍ରୀତମ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଦୀପାଳି ଦାସଙ୍କର ଇଏ ଯେଉଁ ଶୋଭାଯାତ୍ରା ବର୍ତ୍ତମାନ ବାହାରି ସାରିଛି, ଆଉ ଅଳ୍ପ ସମୟର ଅପେକ୍ଷା, ନାମାଙ୍କନ ଭରିବେ।